ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଏବଂ ଚପଲକୁ କେଉଁ ଦିଗରେ ରଖିବାର ଶୁଭ ହୋଇଥାଏ ଏବଂ କେଉଁ ଦିଗକୁ ରଖିବା ଉଚିତ ନୁହେଁ, ଏହା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଏବଂ ଉତ୍ତର ଦିଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଅଛି। ଏହି ଦିଗରେ ଜୋତା କିମ୍ବା ଚପଲ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଯଦି ଘର ଭିତରେ ଜୋତା କିମ୍ବା ଚପଲ ଏଠି ସେଠି ଅନ୍ୟତ୍ର ଜାଗାରେ ପଡ଼ିଥାଏ, ତେବେ ଏହା ଶନି ପ୍ରଭାବକୁ ବୃଦ୍ଧି କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଜୋତା ଏବଂ ଚପଲକୁ ସର୍ବଦା ସଠିକ୍ ଦିଗରେ ସଜାଡ଼ି ରଖିବା ଶୁଭପ୍ରଦ ହୋଇଥାଏ। ବାସ୍ତୁ ଅନୁସାରେ ଶୟନ କକ୍ଷରେ ଜୋତା ଏବଂ ଚପଲ ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ବୈବାହିକ ଜୀବନରେ ଉତ୍ତେଜନା ସୃଷ୍ଟି କରିପାରେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବୃଦ୍ଧି କରିବାର ସମ୍ଭାବନା ଦେଖା ଦେଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଏବଂ ଚପଲ ରଖିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ପ୍ରବାହ ବନ୍ଦ ହୋଇପାରେ। ତେଣୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଏବଂ ଚପଲକୁ ରଖିବା ଅନୁଚିତ ଅଟେ। ବାସ୍ତୁ ଅନୁସାରେ ଜୋତା ଏବଂ ଚପଲକୁ କେବେ ବି ଓଲଟା ରଖିବା କିମ୍ବା ଏଣେତେଣେ ଫୋପାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ଘରୁ ଦୂରେଇ ଯାଇଥାନ୍ତି। ଜୋତା ଏବଂ ଚପଲକୁ ସର୍ବଦା ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରଖିବା ଉଚିତ। ଉତ୍ତର କିମ୍ବା ପୂର୍ବ ଦିଗରେ ଜୋତା ରଖିବା ଅଶୁଭ ବୋଲି ମାନାଯାଇଥାଏ। ଯଦି ଆପଣଙ୍କର ଜୋତା କିମ୍ବା ଚପଲ ଫାଟି ଯାଇଅଛି କିମ୍ବା ଛିଡ଼ି ଯାଇଛି, ସେଗୁଡ଼ିକୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ। ପୁରୁଣା ଛିଣ୍ଡା ଜୋତା ଚପଲ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ କେବେ ବି ଘରେ ପୁରୁଣା କିମ୍ବା ଭଙ୍ଗା ଛିଡ଼ା ଜୋତା ଚପଲ ରଖିବା ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ଜୋତା ଏବଂ ଚପଲ ସଠିକ୍ ସ୍ଥାନରେ ରଖାଯାଉନାହିଁ, ତେବେ ଏହା ଘରେ ବାସ୍ତୁଦୋଷ ସୃଷ୍ଟି କରିଥାଏ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। ଏହା ଘର ଭିତରେ ସମସ୍ୟା ସୃଷ୍ଟି କରିପାରେ। ପରିବାରର ସଦସ୍ୟମାନେ ଚିନ୍ତିତ ଏବଂ ଚାପଗ୍ରସ୍ତ ଅନୁଭବ କରିପାରନ୍ତି। କଠିନ ପରିଶ୍ରମ ସତ୍ତ୍ୱେ ବି ସଫଳତା ଆପଣଙ୍କର ହାତଛଡ଼ା ହୋଇଯାଇଥାଏ। ସବୁବେଳେ ଆପଣଙ୍କର ଜୋତା ଏବଂ ଚପଲକୁ ପରିଷ୍କାର ରଖିବା ଉଚିତ। ମଇଳା କିମ୍ବା ଛିଣ୍ଡା ଜୋତା ଚପଲ ଘରେ ନକାରାତ୍ମକ ଶକ୍ତି କିମ୍ବା ଅଶୁଭ ଶକ୍ତି ବୃଦ୍ଧି କରିପାରେ। ମନୁଷ୍ୟର ପାଦ ରାହୁ ଏବଂ ଶନି ଗ୍ରହଙ୍କ ସହିତ ଜଡ଼ିତ ହୋଇଥାଏ। ତେଣୁ କଳା ରଙ୍ଗର କିମ୍ବା ମାଟିଆ ରଙ୍ଗର କିମ୍ବା ନୀଳ ରଙ୍ଗର ଜୋତା ପିନ୍ଧିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଜାତକରେ ବୁଧ ଗ୍ରହ ଶକ୍ତିଶାଳୀ ଅଟନ୍ତି, ତେବେ ଆପଣଙ୍କୁ ନୀଳ ରଙ୍ଗର ଜୋତା ପିନ୍ଧିବା ଅନୁଚିତ ଅଟେ କିମ୍ବା ସବୁଜ ରଙ୍ଗର ଜୋତା ପିନ୍ଧିବା ଅନୁଚିତ ଅଟେ। ଏବଂ ଯଦି ମଙ୍ଗଳ ଗ୍ରହ ପ୍ରଭାବଶାଳୀ ହୋଇଥାଏ, ତେବେ ଆପଣଙ୍କୁ ଲାଲ ଜୋତା ପିନ୍ଧିବା ଉଚିତ, ଅର୍ଥାତ୍ ନାଲି ରଙ୍ଗର ଜୋତାକୁ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବେ ବି ଆପଣଙ୍କୁ ହଳଦିଆ ରଙ୍ଗର ଜୋତା ଏବଂ ଚପଲକୁ ପିନ୍ଧିବା ଉଚିତ ନୁହେଁ। କାରଣ ହଳଦିଆ ରଙ୍ଗ ବୃହସ୍ପତିଙ୍କୁ ପ୍ରତିନିଧିତ୍ୱ କରେ ଏବଂ ଏହି ଗ୍ରହକୁ ସବୁଠାରୁ ପବିତ୍ର ଗ୍ରହ ବୋଲି ବିବେଚନା କରାଯାଏ। ହଳଦିଆ ରଙ୍ଗର ଜୋତା ପିନ୍ଧିବା ଦ୍ୱାରା ଏହା ଦାରିଦ୍ରତାକୁ ବୃଦ୍ଧି କରିଥାଏ ଏବଂ ହଳଦିଆ ରଙ୍ଗର ଜୋତା ପିନ୍ଧିବା ଦ୍ୱାରା ବୃହସ୍ପତି ଗ୍ରହଙ୍କ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହା ଚାପ ଏବଂ ଚିନ୍ତା ମଧ୍ୟ ସୃଷ୍ଟି କରିଥାଏ। ପୂଜା ସ୍ଥାନ କିମ୍ବା ରୋଷେଇ ଘର ସାମ୍ନାରେ ଜୋତା ରଖିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। କିଛି ଲୋକଙ୍କର ଶୋଇବା ସମୟରେ ଜୋତାକୁ ନିଜ ବିଛଣା ପାଖରେ ରଖିବାର ଅଭ୍ୟାସ ରହିଥାଏ, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଏହା ସେମାନଙ୍କର ମାନସିକ ସମସ୍ୟାକୁ ବୃଦ୍ଧି କରିଥାଏ।
କେବେ ବି ଘରର ମୁଖ୍ୟ ଦ୍ୱାର ନିକଟରେ ଜୋତା କାଢ଼ନ୍ତୁ ନାହିଁ କିମ୍ବା ଅତିଥିମାନଙ୍କୁ ମଧ୍ୟ ସେପରି କରିବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କର ସୌଭାଗ୍ୟ ଏବଂ ସମୃଦ୍ଧିକୁ ନଷ୍ଟ କରିପାରେ। ଯଦି ଆପଣଙ୍କର ଜୋତା କିମ୍ବା ଚପଲ ମନ୍ଦିରରୁ ଚୋରି ହୋଇଯାଇଥାଏ,
ତେବେ ଏହା ଆପଣଙ୍କ ପାଇଁ ଶୁଭ ଲକ୍ଷଣ ହୋଇଥାଏ। ଯଦି ଆପଣଙ୍କର ଜୋତା କିମ୍ବା ଚପଲ ଶନିବାର ଦିନ ଚୋରି ହୋଇଯାଇଥାଏ, ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। କୁହାଯାଏ କି ଏହା ଶନି ଦୋଷରୁ ମୁକ୍ତି କରାଇଥାଏ। ଯଦି ଆପଣଙ୍କ ଜାତକରେ ଶନିର କୁପ୍ରଭାବ ରହିଛି, ତେବେ ଆପଣ ଶନିବାର ଦିନ କାହାକୁ କିଛି ନ କହି ମନ୍ଦିରର ପ୍ରବେଶ ଦ୍ୱାରରେ କଳା ରଙ୍ଗର ଜୋତା କିମ୍ବା ଚପଲକୁ ଛାଡ଼ି କରି ଆସନ୍ତୁ। ମାନାଯାଏ ଯେ ଏହାଦ୍ୱାରା ଶନିଦେବଙ୍କ କୁପ୍ରଭାବ ଅଳ୍ପ ମାତ୍ରାରେ କମିଯାଇଥାଏ।
ଆପଣମାନେ ମନେ ରଖିବେ ଯେ ଏହିପରି କାମ କରିବା ଦ୍ୱାରା କିମ୍ବା ସେହି ସମୟରେ ଆପଣ କେବେ ବି ପଛକୁ ଚାହିଁବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ କେବେ ବି କଳା ଜୋତାକୁ ଉପହାର ଭାବରେ ଗ୍ରହଣ କରିବା ଉଚିତ ନୁହେଁ କିମ୍ବା କାହାର ଜୋତାକୁ ନିଜର କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କୁ ଯଦି କେହି ଉପହାରରେ ଜୋତା ପ୍ରଦାନ କରନ୍ତି, ତେବେ ସେହି ଜୋତାକୁ ଆପଣ ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଆସିପାରେ। ତେଣୁ ଆପଣ ଉପହାର ଭାବରେ କେଉଁ ବ୍ୟକ୍ତିକୁ ଜୋତା ଦେବା କିମ୍ବା ଜୋତା ଗ୍ରହଣ କରିବା ଉଚିତ ନୁହେଁ। କେବେ ହେଲେ ମଧ୍ୟ ଚୋରି ଜୋତା ପିନ୍ଧିବା ଉଚିତ ନୁହେଁ। ବେଳେବେଳେ ଆମର ଜୋତା କିମ୍ବା ଚପଲ ଧାର୍ମିକ ସ୍ଥଳରେ ହିଁ ଚୋରି ହୋଇଯାଇଥାଏ। ଯେଉଁମାନେ ଏମିତି କରନ୍ତି, ମନେ ରଖିବା ଉଚିତ ଯେ ଏମିତି କରିବା ଦ୍ୱାରା, ଚୋରି ଜୋତା କିମ୍ବା ଚପଲ ପିନ୍ଧିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି କ୍ଷତି ହୋଇଥାଏ। ବିଶ୍ୱାସ ଅନୁସାରେ ଆପଣଙ୍କର ବାରମ୍ବାର ଜୋତା ଚୋରି ହେବା କିମ୍ବା ଛିଡ଼ିଯିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। କୁହାଯାଏ କି ଯେ ଯଦି କୌଣସି ବ୍ୟକ୍ତିଙ୍କ ସହିତ ଏମିତି ବାରମ୍ବାର ଘଟିଥାଏ, ତେବେ ଶନି ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ ବୋଲି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ସମସ୍ୟା ଦେଖାଗଲେ ଶନିବାର ଦିନ ଗରିବ ଲୋକଙ୍କୁ କଳା ପୋଷାକ, ତିଳ, ସୋରିଷ ତେଲ ଦାନ କରିବା ବିଶେଷ ଭାବରେ ଫଳପ୍ରଦ ହୋଇଥାଏ। ବାସ୍ତୁ ଅନୁସାରେ ଛିଡ଼ା ଚପଲକୁ କେବେ ବି ଘରର ଆଖପାଖରେ ଫୋପାଡ଼ିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ବୃଦ୍ଧି ପାଇଥାଏ ଏବଂ ମନ ଅଶାନ୍ତ ରହିଥାଏ। ଆପଣଙ୍କର ପାଦ ଶନି ଗ୍ରହ ସହିତ ଜଡ଼ିତ ହୋଇଥାଏ। ତା ସହିତ ଜୋତା ଏବଂ ଚପଲ ମଧ୍ୟ ଛାୟା ଗ୍ରହ ରାହୁ ଏବଂ କେତୁ ଗ୍ରହ ସହିତ ଜଡ଼ିତ ମଧ୍ୟ ହୋଇଥାଏ। ଯେତେବେଳେ ଆପଣ ବାରମ୍ବାର ଅପରିଷ୍କାର ଜୋତା ପିନ୍ଧିଥାନ୍ତି, ସେତେବେଳେ ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ ଲାଗିଥାଏ ଏବଂ ଯେତେବେଳେ ଆପଣ ବାହାରୁ ଜୋତା ପିନ୍ଧିକରି ଘର ଭିତରକୁ ଆସନ୍ତି, ସେତେବେଳେ ଆପଣଙ୍କ କୁଣ୍ଡଳୀରେ ରାହୁ ଏବଂ କେତୁ ଗ୍ରହଙ୍କର କୁପ୍ରଭାବ ପଡ଼ିଥାଏ।